Guruji cartoon world.
ପ୍ରାଚୀନ ଦିନର କଥା। ରାମ ଓ ଶ୍ୟାମ ଦୁଇ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ। ଦୁଇ ଜଣ ଏକା ସାଙ୍ଗରେ ଖାଉଥିଲେ, ହସୁଥିଲେ ଓ ଭବିଷ୍ୟତ ପାଇଁ ଶ୍ରମ କରୁଥିଲେ।
ରାମ ଶ୍ୟାମକୁ କହିଲା, ଯଦି ଆମ ଦୁଇ ଜଣ ଏକା ସାଙ୍ଗେ ଏକ ନୂଆ ବେପାର ଆରମ୍ଭ କରିବା, ତେବେ ନିଶ୍ଚିତ ଲାଭ ହେବ। ଶ୍ୟାମ କହିଲା, ହଁ ଭାଇ, ତୁମେ ଠିକ୍ କହିଛ। ଯେଉଁଠି ଏକତା ଥାଏ, ସେଠି ସବୁ କଷ୍ଟ ସହଜ ହୁଏ। ଆମ ବନ୍ଧୁତ୍ୱ ଅତୁଟ।
ଦିନେ ସେମାନେ ପାଖରେ ଥିବା ଗାଁକୁ ବେପାର ପାଇଁ ଯିବା ବାହାରି ପଡ଼ିଲେ। ଯିବା ରାସ୍ତାରେ ଗୋଟିଏ ଜଙ୍ଗଲ ଦେଇ ଯିବାକୁ ପଡୁଥିଲା। ଶ୍ୟାମ କହିଲା, ଦେଖ, ପକ୍ଷୀଗୁଡ଼ିକ କେମିତି ଶବ୍ଦ କରୁଛନ୍ତି। ଏହି ଜଙ୍ଗଲ ବଡ଼ ସୁନ୍ଦର। ରାମ କହିଲା, ହଁ, ଦେଖିବାକୁ ଭଲ ଲାଗୁଛି। କିନ୍ତୁ ଯଦି କିଛି ବିପଦ ଆସିଯାଏ? ଶ୍ୟାମ କହିଲା, ଚିନ୍ତା କରନି। ଆମେ ଏକା ସାଙ୍ଗେ ଅଛେ, ବିପଦକୁ ଦୁଇ ଜଣ ମିଶି ସାମ୍ନା କରିବା। ହଠାତ୍ ଜଙ୍ଗଲ ଆଡ଼ୁ ଏକ ଭାଲୁ ବାହାରି ଆସିଲା। ଦୁଇ ଜଣ ଭାଲୁକୁ ଦେଖି ଡରିଗଲେ।
ଆରେ ବାଞ୍ଛା ଭାଲୁ! ଶ୍ୟାମ ଭୟର ଦୌଡ଼ିଯାଇ ଗଛରେ ଚଢ଼ିଗଲା। କିନ୍ତୁ ରାମକୁ ତ ଗଛ ଚଢ଼ା ଆସୁ ନଥିଲେ, ଏଣୁ ସେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ମାଟି ଉପରେ ମଲା ଭଳି ପଡ଼ି ରହିଲା। ଭାଲୁ ରାମଙ୍କ ନିକଟକୁ ଆସି ତା ଶରୀର ଶୁଙ୍ଘୁଛି। ଭାଲୁ ଭାବିଲା, ଏହି ମଣିଷ ମରିଯାଇଛି ବୋଲି। ତେଣୁ ସେ ସେଠାରୁ ଚାଲିଗଲା। ଭାଲୁ ଚାଲିଯିବା ପରେ ଗଛ ଉପରେ ଥିବା ବନ୍ଧୁ ତଳକୁ ଆସି ହସିଲେ ଏବଂ ପଚାରିଲେ, ଭାଲୁ ତୁମ କାନରେ କଣ କହୁଥିଲା?
ଭାଲୁ କହିଗଲା, ଯିଏ ବିପଦ ସମୟରେ ସାଙ୍ଗକୁ ଛାଡ଼ି ଚାଲିଯାଏ, ସେ କେବେ ବି ସାଙ୍ଗ ନୁହେଁ। ସେମାନଙ୍କଠାରୁ ଦୂରେଇ ରହିବା ଭଲ।
ସେହି ଦିନଠାରୁ ସେ ଦୁଇ ଜଣ ଅଲଗା ହୋଇଗଲେ।
ଆଜିର ନୈତିକ ଶିକ୍ଷା: ବିପଦରେ ଯେ ଛାଡ଼ିଯାଏ, ସେ କେବେ ବାସ୍ତବ ମିତ୍ର ନୁହେଁ। ଯିଏ ବିପଦ ସମୟରେ ସାହାଯ୍ୟ ସହଯୋଗ କରେ, ସେ ହିଁ ପ୍ରକୃତ ବନ୍ଧୁ।
ହେରା ସାଙ୍ଗମାନେ, ପଳଉଛ କୁଆଡ଼େ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ହେରା ରହୁଛି ଯେ।